ସାଇଲେଣ୍ଟ। ସମସ୍ତେ ଟାୟାର୍ଡ ହେଇଯାଇଛନ୍ତି କି? ଲେଟ୍ ହେଇଗଲେ କି ମୁଁ ଆସୁ ଆସୁ? ବହୁତ ଲେଟ୍ ହେଇଗଲା ନା, ସେଥିପାଇଁ ସମସ୍ତଙ୍କୁ ସରି। ଆକ୍ଚୁଆଲି ଆଜି ବହୁତ ବର୍ଷା ହଉଥିଲା, ସମସ୍ତେ ଜାଣିଥିବେ। ମୁଁ ସୁଟିଂ ସାରି, ସବୁ ମୋର କାମ ସାରି ଏଠିକି ଆସିଲା ବେଳକୁ ବାଟରେ ବର୍ଷା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ପ୍ରୋଗ୍ରାମ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ସମସ୍ତଙ୍କୁ ମୋ ସାଇଡ଼ରୁ ଟିକେ ସରି କହିଦେଉଛି ଆଣ୍ଡ ଏତେ ଟାଇମ୍ ୱେଟ୍ କରିଥିବା ପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଓକେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? କେତେ ଭଲ? କେହି ଭଲ ଥିଲା ଭଳିଆ ହିଁ ଲାଗୁନାହାନ୍ତି, ସମସ୍ତଙ୍କର ଏନର୍ଜି ଡାଉନ୍। ଭଲ ଅଛନ୍ତି ସମସ୍ତେ? ଆଚ୍ଛା, ରଜ ସେଲିବ୍ରେସନ କେମିତି ଚାଲିଛି? ଭଲ। ଆଜି ତ ଲାଷ୍ଟ ରଜ, ମୋର ମନ ଦୁଃଖ ହେଲା। ଆକ୍ଚୁଆଲି ମୁଁ ଆଜି ଲାଷ୍ଟ ରଜ ଟୋଟାଲି ସେଲିବ୍ରେସନ କରିପାରିନି। ସୁଟିଂ ଥିଲା ମୋର ସକାଳୁ, ଆଉ ଫାର୍ଷ୍ଟ ସେକେଣ୍ଡ ଯାହା ବି ଥିଲା ଗଲା, ବଟ୍ ଥାର୍ଡ ରଜରେ ମୁଁ ଗୋଟେ ଜିନିଷ ବହୁତ ଖୁସି କି ମୁଁ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି, ଆପଣମାନଙ୍କ ଭଲ ପାଇବା ସାଉଁଟିବା ପାଇଁ ଏଠି ପହଞ୍ଚିଛି। ତ ସମସ୍ତଙ୍କୁ ହାପି ରଜ। କେହି "Same to you, thank you" କିଛି ନାହିଁ। ଛାଡ଼, ମୁଁ ମୋ କଥା କହିଦିଏ। କୋଉ କୋଉ ମାନେ କୋଉ କୋଉ ଭାଉଜ ଆଉ ମାଉସୀ ମାନେ ଘରେ ସବୁ ପିଠା ବନେଇଥିଲ, ଟିକେ ହାତ ଟେକିଲ। ଆରେ, ତମେ ପିଠା ବନେଇଛ? ପିଠା ବନେଇନ? ପିଠା ଖାଇଛ? ଖାଇଛନ୍ତି ସେ ପିଠା? ମୋ ପାଇଁ ନେଇକି ଆସିଛ? ଆଣିନ? ଆଣିନ ପିଠା? ଛାଡ଼, ପିଠା କଥା ଆମେ ପରେ କଥା ହବା। ତ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆପଣମାନଙ୍କ ସାମ୍ନାରେ ଏଠି ଠିଆ ହେଇଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କମିଟି ମେମ୍ବର୍ସମାନଙ୍କୁ ବି ଧନ୍ୟବାଦ ଜଣେଇବି, ମୋତେ ଏଠିକି ଇନଭାଇଟ୍ କରିଛନ୍ତି। ପୁଣି ଗୋଟେ ଏତେ ବଡ଼ ସ୍ପେଶାଲ ଡେ ରଜରେ। ଟିକେ ଲେଟ୍ ହେଇଗଲା, ବଟ୍ ଠିକ୍ ଅଛି, ଆମେ ଲେଟ୍ଟାକୁ ଏଣ୍ଟରଟେନ୍ ମାନେ ମଜା ମସ୍ତି କରିକି ସ୍ପେଶାଲ ବନେଇଦେବା। ଯାହା ବି ଲେଟ୍ ହେଇଛି ତାକୁ ଆମେ କଭର କରିଦେବା, ହଁ କି ନାଇଁ? ଓକେ, ମାନେ ଏତେ ଲୋକ ଯେ ମୁଁ ଦେଖିକି ଟିକେ ନର୍ଭସ୍ ହେଇଗଲିଣି, ମୁଁ କ'ଣ କହିବି ଜାଣିପାରୁନି। ତ ମୋ ପାଇଁ ତାଳି ମାରିବା ପୂର୍ବରୁ ଆପଣମାନେ ଏଇଠି ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି, କମିଟି ମେମ୍ବର୍ସ ମାନଙ୍କ ପାଇଁ, ଯେଉଁମାନେ ମୋତେ ଏଠିକି ଇନଭାଇଟ୍ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏନର୍ଜି ଟେଷ୍ଟ କରିବା କି କୋଉ କୋଉ ସାଇଡ୍ ଏନର୍ଜି ଅଛି? ଏଠି ତାଳି ମାରିଲା ବେଳକୁ ସେଠି ତାଳି ନାହିଁ, ସେଠି ତାଳି ମାରିଲା ବେଳକୁ ଏଠି ତାଳି ନାହିଁ। ମତେ ଏତେ ବାଟରୁ ଡାକିଛନ୍ତି କଣ ଏମିତି ଚୁପ୍ ହେଇକି ବସିବେ ବୋଲି? ହଁ ନା? କିଏ ଗୋଟେ ସେଇଠି କହୁଛି ନା, ଏପଟେ କହୁଛନ୍ତି କି ହଁ। ହଁ ନା ନା ଯୋଉମାନଙ୍କର ହାତ ଟେକ, ହଁ ଯୋଉମାନଙ୍କର ହାତ ତଳକୁ ଥାଉ। ଟୋଟାଲି ସବୁ ଡାଉନ୍। ମୁଁ ଯାଉଛି ତାହେଲେ। ତମେ ରଜ ପିଠା ପିଠା ଖାଇକି ପୁରା ଟାୟାର୍ଡ ହେଇଯାଇଛ। ଆରେ ବାପରେ, ସେଇଠି ସବୁ ଭାଉଜ, କୁନି କୁନି ହିରୋଇନ୍ସ ମାନେ ବସିଛନ୍ତି। ହ୍ୟାଲୋ, ଓକେ, thank you. କାହା ଘରେ କୋଉ କୋଉ ପିଠା, ପୋଡ଼ ପିଠା କୋଉମାନଙ୍କୁ ଖାଇବାକୁ ଭଲ ଲାଗେ? ସମସ୍ତଙ୍କୁ ପୋଡ଼ ପିଠା। ମତେ ବି ବହୁତ ପୋଡ଼ ପିଠା ଖାଇବାକୁ ଭଲ ଲାଗେ, କିନ୍ତୁ ମୁଁ ଏଥର ପୋଡ଼ ପିଠା ଖାଇନି। ମାନେ ଏତେ ବ୍ୟସ୍ତ ଯେ ପୋଡ଼ ପିଠା ଖାଇନି। ମୁଁ ଖାଲି ଗାଁକୁ ଆସିଛି, ମାନେ କେନ୍ଦୁଆପଦାର ଭାଉଜ ଆଉ ମାଉସୀ ମାନେ ମୋ ପାଇଁ ପୋଡ଼ ପିଠା କିଛି ରଖିଛନ୍ତି କି? ପୋଡ଼ ପିଠା ପାନ ମିଳିବନି ମତେ? ମୁଁ ରଜରେ ଆସିଛି, ମତେ ପୋଡ଼ ପିଠା ପାନ ମିଳିବନି? ଠିକ ଅଛି, ଆଗ ପ୍ରୋଗ୍ରାମ ସାରିଦବା। ମୁଁ ଏଇଠି ଯାଇକି ଠିଆ ହେବି, ସବୁ ଭାଉଜ ଆଉ ମାଉସୀ ମାନେ ପୋଡ଼ ପିଠା ନେଇକି ଆସିବେ, ଏଇଠି ଠିଆ ହେଇକି ଖାଇକି ଯିବି। ଦେବେ ନା ଦେବେନି? ହଁ, ପାନ ନେଇକି ଆସିଥିବେ। ରଜ ପାନ କେମିତି ହବ ନହେଲେ? ରଜରେ ବହୁତ ଦୋଳି ଖେଳା ହେଇଛି, ସେଇଥିପାଇଁ ସମସ୍ତେ ବହୁତ ଥକି ଦେଇଛନ୍ତି ଆଣ୍ଡ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ thank you, ଆପଣମାନେ ଏତେ ଲେଟ୍ରେ ବି ଅଛନ୍ତି। ତ କ'ଣ କରିବା? ମୋ ସିନ୍ଦୁରର ଅଧିକାର କୋଉମାନେ ସବୁ ଦେଖୁଛନ୍ତି? ବାପରେ, ଆଜି ଦେଖିଛନ୍ତି? ଆଜି ଦେଖିଛନ୍ତି? ଆଜି ଆମର ବି ରଜ ସିନ୍ ହିଁ ଚାଲିଥିଲା। ଏବେ ଯେହେତୁ ରଜର ପୁରା ମାହୋଲ ଚାରିଆଡ଼େ, ଓଡ଼ିଶାରେ ଯୁଆଡ଼େ ଦେଖିବ ରଜ ହିଁ ରଜ। ଯେହେତୁ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଜ, ଯୁଆଡ଼େ ଦେଖିବ ରଜର ହିଁ ମାହୋଲ। ସେମିତି ରଜ ସେଲିବ୍ରେସନ ଆମର ବି ହେଉଥିଲା, ବଟ୍ ମୋ ମୁଣ୍ଡରେ ଗୋଟେ କଥା ଥିଲା କି କେତେବେଳେ ସୁଟିଂ ସରିବ ଆଉ ମୁଁ ଯାଇକି କେନ୍ଦୁଆପଦରେ ପହଞ୍ଚିବି। ବହୁତ ସାରା ଟ୍ରବଲ୍ସ ମାନେ ପ୍ରୋବ୍ଲେମ୍ସ ହେଇଥିଲା, ଆସିବି ଆସିବିନି, ବଟ୍ ତା ଭିତରେ ଆପଣମାନଙ୍କର ଭଲ ପାଇବା ଏତେ ଷ୍ଟ୍ରଙ୍ଗ ଯେ ମୁଁ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଗଲି। ସେଥିପାଇଁ thank you. Okay, dialogue କହିବା? ଡାଇଲଗ କହିବା ନା ଗୀତ କହିବା? ମୁଁ ଗୀତ ଗାଇବିନି, ଏଇଟା ଅଛନ୍ତି ଏତେ, ଗୀତ ତ ବହୁତ ଖରାପ ଗାଏ। ଡାଇଲଗ କହିବା? ଓକେ। ମା, ମା, କ'ଣ ହେଇଛି? ତୁ ସକାଳେ ପହରୁ ଯାଇଛୁ ଯେ ଆସିକି ସନ୍ଧ୍ୟା ହେଲାଣି, ବେଳ ବୁଡ଼ିଲାଣି, ରଜ ପରରେ ତୁ ସକାଳୁ ଯାଇକି ଘର ଘର ବୁଲିକି କାମ କରୁଛୁ ଯେ ଏବେ ଯାଇକି ଘରକୁ ଫେରୁଛୁ। ତୁ ଜାଣିନୁ କି ତୋର ଗୋଟେ ଝିଅ ଅଛି ବୋଲି? ତୁ ଜାଣିନୁ ତୋ ଝିଅ ତ ବାଟକୁ ସେମିତି ସକାଳୁଠୁ ଚାହିଁକି ରହିଥାଏ ବୋଲି? ଆଉ ଆଜି ତ ଏମିତିରେ ଶେଷ ରଜ, ପ୍ରଥମ ରଜ ଗଲା, ରଜ ସଂକ୍ରାନ୍ତି ଗଲା, ସବୁ ଗଲା, ତୁ ଗୋଟିଏ ନୂଆ ଡ୍ରେସ୍ ବି ମୋ ପାଇଁ ଆଣିଲୁନି। କିନ୍ତୁ ଏବେ ବି ସେମିତି ଯାଇଛୁ ଶେଷ ରଜରେ ଯେ ଆସିକି ରାତିରେ ଫେରୁଛୁ। ତୁ କଣ ଜାଣିନୁ କି ମୋର ଏ ଦୁନିଆରେ ତୋ ଛଡ଼ା ଆଉ କେହି ବି ନାହାନ୍ତି? ଯେତେବେଳେ ଦେଖ ଗୋଟେ ଭୁଲି ଯାଇଛୁ। ସବୁବେଳେ କହୁଛୁ ତିତଲି ଏଟା କରନା, ସବୁବେଳେ କହୁଛୁ ତିତଲି ସେଟା କରନା, ତିତଲି ତୁ ବଡ଼ ହେଲେ ଚାକିରି କରିବୁ, ତିତଲି ଏବେ ଅଭାବ ହେଇଛି, ଆମେ ଆଉ ଥରେ ନୂଆ ଡ୍ରେସ୍ ଆଣିବା। ସବୁବେଳେ ମତେ କଥା କହିକି ଭୁଆଁ ବୁଲେଇ ଚାଲିଛୁ। ଏ ପ୍ରୀତି, ତୋ ମାକୁ ବୁଝଉନୁ, ସବୁବେଳେ କଣ ସେ ମତେ ଏମିତି ସବୁ କହିଛି? ଯା, ମୁଁ ଆଉ କଥା ହେବିନି। ତୁ ଜାଣିନୁ କି ମୋର କେତେ ସବୁ ସାଙ୍ଗ ସ୍କୁଲରେ ଅଛନ୍ତି, ସମସ୍ତେ କେତେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, କେତେ କେତେ ପିଠା ଖାଉଛନ୍ତି, ପାନ ଖାଉଛନ୍ତି, ଦୋଳି ଝୁଲୁଛନ୍ତି। ହେଲେ ମୁଁ ରଜରେ 2 ଦିନ ହେଲାଣି ଘରେ ବସିକି ରହିଛି। ଯା ମା, ମୁଁ ତୋ ସହ କଥା ହେବିନି। ସବୁବେଳେ ତୁ ମୋ ସହ ଏମିତି କରୁଛୁ। ଯା, କାଇଁ ମତେ ଡାକୁଛୁ? ତୋ ଝିଅ ମରିଗଲା, ତୁ ଯା। ମା, ମା, କଣ ହେଲା? ତୁ ଏମିତି କାଶୁଛୁ କଣ ପାଇଁ? ଏଇ ମାର କଣ ହେଇଛି? ମା, ଏମିତି ସକାଳୁ କାଶୁଛି କଣ ପାଇଁ? ଏ ମା, ମା, ତୋର କଣ ହେଲା? ତୁ କାଶୁଛୁ କାହିଁକି? ରକ୍ତ? ତୋ ହାତରେ ରକ୍ତ କଣ ପାଇଁ? କଣ ହେଲା ତତେ? ବ୍ଲଡ କ୍ୟାନ୍ସର ହେଇଛି? ତୁ ମତେ ଏକଥା କଣ ପାଇଁ ଲୁଚଉଥିଲୁ? ତୁ କଣ ପାଇଁ ମତେ ଏକଥା ଲୁଚଉଥିଲୁ? ତୁ କଣ ଭୁଲି ଯାଇଛୁ କି ତୋର ଗୋଟେ ଝିଅଟା ଅଛି ବୋଲି? ତୁ ଭଲସେ ଜାଣିଛୁ ଯେ ଏଇ ଦୁନିଆରେ ମୋର ତୋ ଛଡ଼ା ଆଉ କେହି ବି ନାହାନ୍ତି। ତତେ ଛାଡ଼ିଦେଲେ ମୋର ଆଉ କେହି ବି ନାହାନ୍ତି। ଶୁଣ ମା, ତୁ ବ୍ୟସ୍ତ ହନି। ମୁଁ ଯେବେ ବଡ଼ ହେଇଯିବି ନା, ଗୋଟେ ବଡ଼ କଲେକ୍ଟର ହେବି, ଆଉ କଲେକ୍ଟର ହେଇକି ତତେ ଗୋଟେ ବଡ଼ ଡାକ୍ତର ଦେଖେଇବି ଆଉ ତୋର ସବୁ ରୋଗକୁ ଭଲ କରିଦେବି। ତୋର କିଛି ବି ହବନି। ଏ ରଜ ଫଜ ଯାଉ, ଆମେ ଆର ବର୍ଷ ରଜ ପାଳିବା। ତୋ ଦେହ ଠିକ ହେଇଗଲେ ଆମେ ପୁଣି ରଜ ପାଳିବା, ହେଲା? ତୁ କାନ୍ଦି ମା, ତୁ ଭଲ ହେଇଯିବୁ, ଭଲ ହେଇଯିବୁ। Thank you, thank you. Actually ସିନ୍ଟା ଏଇଟା ମାନେ ଯେଉଁମାନେ ମୋ ସିନ୍ଦୁର ଅଧିକାର ପୂର୍ବରୁ ତିତଲି ସିରିଏଲ୍ ଦେଖିଥିବେ, ସେଇଥିରେ ଗୋଟେ ମୋର ଷ୍ଟାର୍ଟିଂରୁ ମୋ ମାଆଙ୍କ ସହିତ ଗୋଟେ ବହୁତ ସୁନ୍ଦର ସିନ୍ଟେ ଥିଲା ସିରିଏଲ୍ ଷ୍ଟାର୍ଟିଂ ବେଳେ, ଯେତେବେଳେ ମୁଁ ନୂଆ ନୂଆ ଏଣ୍ଟ୍ରି କରିଥିଲି। ଆଉ ମୋର ଏଇ ସିନ୍ଟା କହିବାକୁ ଗଲେ ଫେଭରେଟ୍। ତ ମୁଁ ଭାବିଲି କି ମାଆଙ୍କ ମାନେ ଯେହେତୁ ରଜଟା, ମାଆଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଗୋଟେ ଡାଇଲଗ୍ କହିଦେବି। ଆକ୍ଚୁଆଲି ମା ହେଉଛନ୍ତି ଭଗବାନଙ୍କର ଗୋଟେ ଏମିତି ଆଶୀର୍ବାଦ, ଯିଏ ସବୁ ଦୁଃଖ ସହିକି, ସବୁ ଦୁଃଖ ଚାପିକି ଆମକୁ ଏଡ଼ିକିରୁ ଏଡ଼େ ବଡ଼ କରିଛି। ଆମ ଅଳି ଅଝଟ ଗାଳି ସବୁ କିଛି ସହିଛି। ମାଆଙ୍କର ଋଣ ଆମେ ଲାଇଫରେ କେବେ ବି ସୁଝି ପାରିବାନି। ଖାଲି ମା ନୁହନ୍ତି, ବାପା ମା ଦି ଜଣ। ବାପା ହେଉଛନ୍ତି ସେଇ ମଣିଷ ଯିଏ କାନ୍ଧରେ ଦୁନିଆ ଯାକର ବୋଝ ଧରିକି ବୁଲୁଥିବେ, କିନ୍ତୁ ଗୋଟିଏ ଟୋପା ବି କାହାକୁ ଦେଖେଇବେନି। ଆକ୍ଚୁଆଲି ବାପା ମାଆଙ୍କର ଋଣ ଆମେ ଲାଇଫରେ କେବେ ବି ସୁଝି ପାରିବାନି। ତ ଏଇଠି ରହିକି ମୁଁ ମୋ ବାପା ମା ଆଉ ଏଇଠି ଯେଉଁ ବାପା ମା ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଣ୍ଡ ଯେଉଁ ତାଙ୍କର ପିଲା ଛୁଆମାନେ ଅଛନ୍ତି ଏଇଠି, ପୁଅ କି ଝିଅମାନେ, ଆଶା କରୁଛି ସେଇ ବାପା ମା ମାନଙ୍କୁ ଆଗକୁ ନେଇକି ବହୁତ ପ୍ରାଉଡ ଫିଲ୍ କରେଇବେ। ତ ସବୁ ବାପା ମାଙ୍କ ପାଇଁ, ମାନେ ଆମ ବାପା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Okay, thank you. Raja ଚାଲିଛି, ଡ୍ୟାନ୍ସ କରିବା? ହଁ, ଖାଲି ଏକା ମୁଁ ନାଚିବି ନା ସମସ୍ତେ ନାଚିବେ? ମସ୍ତ ନାଚିବେ ତ? ଏଇଠି ରଜ ରାଜକୁମାରୀ ମାନେ ନାଚୁନାହାନ୍ତି, ରାଜକୁମାର ମାନେ ପୁରା। ହଁ, ସେଇଟା ରାଜକୁମାର ମାନେ ଏଇଠି ପୁରା ଉତ୍ପାତ ହେଇକି ବସୁଛନ୍ତି, ରାଜକୁମାରୀ ମାନେ ପଛରେ ସେଠି ବସୁଛନ୍ତି ଦୋଳି ଫୋଳି ଝୁଲିକି। କସି ରାଜକୁମାର ଭାଇ କହିଲେଣି, କସି ରାଜକୁମାର ସବୁ ଏଇଠି। ଆଉ ଟିକେ ତାଠୁ ପାକଳ ରାଜକୁମାର ସବୁ ତା ପଛକୁ। ଏଇ ପାକଳ ରାଜକୁମାର ଏଇଠି ଅଛନ୍ତି। ତାହେଲେ ଏଥର ରଜ ଆଉ ରାଜକୁମାରୀଙ୍କର ନୁହଁ, ରାଜକୁମାରଙ୍କର। ହଁ ତ? ହଉ, ଠିକ ଅଛି, ଠିକ ଅଛି। ଏଥର କିନ୍ତୁ ଗୋଟେ ସର୍ତ୍ତରେ ମୁଁ ଡ୍ୟାନ୍ସ କରିବି। ମୁଁ ଯେତେବେଳେ ଡ୍ୟାନ୍ସ କରିବି, ଡ୍ୟାନ୍ସ ସରିଲା ବେଳକୁ ମୋ ସହିତ ରାଜକୁମାର ଆଉ ରାଜକୁମାରୀ ମିଶିକି ନାଚିବେ, ହଁ କି ନାଇଁ? ତମର କସି ରାଜକୁମାରକୁ ବି ଛାଡ଼ିବ। ସେଇ କସି ବାପା, କି ଲାଜ! ମୁଁ ବି ଛୋଟବେଳେ ଏତିକି ଲାଜ କରିନଥିଲି। ଏଇ ଭାଇ ପୁରା ଝାଉଁଳି ପଡ଼ିଲାଣି ସେ। ଆ, ତୋ ପାଇଁ ରାଜକୁମାରୀ ଖୋଜିଦବା। ଆ ଆ ଆ, ଉପରକୁ ଆ।
ଗୁଡି କିଏ?
ସାଙ୍ଗ।
କଣ କଣ?
ସାଙ୍ଗ।
କଣ କହୁଛନ୍ତି? ଗର୍ଲଫ୍ରେଣ୍ଡ ଏଇଠି କହିଦେ, ଏତେ ଲୋକ ଅଛନ୍ତି, ଯଦି ଗୁଡି ଥିବ ପଟିଯିବ। ର ର ର ର। ଏଇଠି କିଏ ଗୁଡି ଅଛି? ଗର୍ଲଫ୍ରେଣ୍ଡ ଗୁଡି ଏଇଠି ଅଛି? ଗୁଡି, ଗୁଡି, ତମ ଗୁଡୁ, ଆଙ୍କ ନାଁ କଣ? ପପି। ଗୁଡୁ, ତମ ପପି ତମକୁ ପପି ଗୁଡ କହିଦେଲେ। ଗୁଡି, ଗୁଡି, ହାପି ରଜ। ଏଇଠି କହିଦିଅ, ଏଇଠି କହିଦିଅ, ଯଦି ଥିବ ସେ ଖୁସି ହେଇଯିବ। କହିଦିଅ। ନା ନା, ମୁଁ ଆସିଛି ଏତେ ଦୂର, ଏତିକି କରିବନି? କହିଦିଅ ଗୁଡି, ହାପି ରଜ। ଆରେ ଗୁଡି, କହିଦିଅ, କହିଦିଅ। ଗୁଡି ବି ଏତିକି ଲାଜ କରୁନଥିବ, ଆଜି ପପି ଯେତିକି ଲାଜ। ଧର, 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 ଧର। ଆଜି ଗୁଡି ଯେତିକି ରଜରେ ଲାଜ କରୁନି, ପପି ସେତିକି ଲାଜ କରୁଛି। ଗୋଟେ ରିକ୍ୱେଷ୍ଟ, ଖାଲି ହାପି ରଜ ସମସ୍ତଙ୍କୁ କହିଦିଅ। ହାପି ରଜ ଗୁଡି। କାଇଁ ଗୁଡିଙ୍କ ନାଁଟା କହିଲେ କଣ ହବ? ସେ ଖୁସି ହବ ନା ଯୋଉଠି ବସିଥିବ। ଗୁଡି ଆସିଛନ୍ତି ଆଜି? ଆସିଛନ୍ତି? ହେ, ଗୁଡି ଆସିଛନ୍ତି? ଆସିନି। ଦେଖ, ସିଏ ହେଲେ ଟେକି ସାରିଲାଣି। ତା ମାନେ ଗୁଡିର ପପିର କେତେ ବଡ ଲଭ୍ ଷ୍ଟୋରି। ଆଗକୁ ନେଇ ଗୋଟେ ସିନେମା ହବ, ମୁଁ ସେଥିରେ ହିରୋଇନ ହେବି, ହେଲା? ହଁ ତ, ହଁ ତ। ଓକେ, ବହୁତ ଲାଜର ଫିଲ୍ କରେଇଦେଲା। ତାଙ୍କର ପପିକୁ ଗୁଡି ମିଳିଯାଇଛି। ଏଇଠି କୋଉ କୋଉ ରାଜକୁମାରକୁ ରାଜକୁମାରୀ ମିଳିନି ମତେ କୁହ, ମୁଁ ଏଇଠି ଆସି କନେକ୍ସନ ବନେଇବି। ଆଉ କିଏ କିଏ ଅଛ ରାଜକୁମାରୀ ମିଳିନି? ହାତ ଟେକି ଦିଅ, ହାତ ଟେକି ଦିଅ। ତାମାନେ ସମସ୍ତଙ୍କୁ ରାଜକୁମାରୀ ମିଳିଯାଇଛି, ମତେ ରାଜକୁମାର ମିଳିନି। ଓକେ, ରାଜକୁମାର ରାଜକୁମାରୀ ପରେ କରିବା, ଡ୍ୟାନ୍ସ କରିବା। ଓକେ,